ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲୀଲା। ଶେଷରେ ସଫଳତା ଶୀର୍ଷରୁ ଆସି ମାଟି କାମୁଡ଼ିଛନ୍ତି ଅଲିଉଡ କମେଡି କିଙ୍ଗ ପପୁ ପମ୍ପମ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କମିଶନରେଟ୍ ପୋଲିସ ଗିରଫ କରିଛି ଏହି କଳାକାରଙ୍କୁ। ନାବାଳିକାଙ୍କୁ ଅସଦାଚରଣ ମାମଲାରେ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିନେତା ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ ଶେଷରେ ଗିରଫ ହୋଇଛନ୍ତି। ତାଙ୍କ ବିରୋଧରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଆସିବା ପରେ କିଛିଦିନ ହେବ ପପୁ ଫେରାର ଥିଲେ।
ଓଲିଉଡ ହାସ୍ୟ ଅଭିନେତା ପପୁ ପମ୍ପମ୍ ଗିରଫ। କାଷ୍ଟିଂ କାଉଚ ମାମଲାରେ ଗିରଫ ହୋଇଛନ୍ତି ଅଭିନେତା ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍। ପୁରୀ ନୀଳାଚଳ ଆପାର୍ଟମେଣ୍ଟରୁ ପପୁଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ନାବାଳିକାଙ୍କୁ ଅସଦାଚରଣ ମାମଲାରେ ତାଙ୍କୁ ଗିରଫ କରାଯାଇଛି।
ଆଉ 25 ଜୁନରେ ଫ୍ରେଣ୍ଡସ୍ ଫାଉଣ୍ଡେସନ ତରଫରୁ ଗୋଟେ ରିପୋର୍ଟ ଦିଆହେଇଥିଲା ମହିଳା ପୋଲିସ ଷ୍ଟେସନରେ। ଗୋଟେ ଆପଣଙ୍କର ଚ୍ୟାନେଲରେ କିଛି ପ୍ରୋଗ୍ରାମ ହେଇଥିଲା, ତାକୁ ବେସ୍ କରିକି ଇଏ ରିପୋର୍ଟଟା ମହିଳା ପୋଲିସ ଷ୍ଟେସନରେ 25 ତାରିଖ ରାତିରେ ଦିଆହେଇଥିଲା। 26 ତାରିଖରେ जो समय रिपोर्ट पढ़ी के जना पड़ला it relates to a minor, ଆଇନ ଅନୁଯାୟୀ ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟି କୁ ଇଣ୍ଟିମେସନ ଦିଆହେଇଥିଲା और ସେମାନଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ରିକ୍ୱେଷ୍ଟ କରାହେଇଥିଲା। ସେହି ଦିନ ରାତିରେ member district child welfare committee ଏବଂ ଇନ୍ସପେକ୍ଟର ଇନଚାର୍ଜ ମହିଳା ପୋଲିସ ଷ୍ଟେସନ ସେ ଭିକ୍ଟିମକୁ ଲୋକେଟ୍ କରିଥିଲେ, ତାଙ୍କର ଫ୍ୟାମିଲିକୁ ଲୋକେଟ୍ କରିଥିଲେ और ଭିକ୍ଟିମର ଷ୍ଟେଟମେଣ୍ଟ ରେକର୍ଡ କରାହେଇଥିଲା। 26ରେ ये स्टेटमेंट तर्जमा डिस्ट्रिक्ट चाइल्ड वेलफेयर कमेटी द्वारा कराया जाइथिला और तापरे डिस्ट्रिक्ट चाइल्ड वेलफेयर कमेटी महिला पुलिस स्टेशन रे गोटे रिपोर्ट दिया होइथिला। सेही रिपोर्ट को बेस करिके महिला पुलिस स्टेशन रे केस नंबर 150 रजिस्टर कराइथिला, 354 506 59 509 34 IPC read with section 8 12 POCSO Act और तापरे इन्वेस्टिगेशन आरंभ कराइथिला। 28रे विक्टिम 164 धारारे JMFC court रे स्टेटमेंट रिकॉर्ड कराइथिला। तापरे एक्यूज मानों नोटिस सर्व कराइथिला। जो समय रे एक्यूज माने नोटिस अवॉइड कले और हमें जानी पारलु से माने पुलिस संग कोऑपरेट करिवे नहीं और सेमाने एब्सकॉन्ड करिवा को चाहूंचंती, से समय हमें डिसाइड कलु सेमानକୁ अरेस्ट कराजिवो और सेथिपाई गोटे स्पेशल स्क्वाड फॉर्म कराइथिला। आजी सकाले से स्पेशल स्क्वाड से दुई जन एक्यूज को पुरीରୁ ନୀଳାଚଳ ଆପାର୍ଟମେଣ୍ଟରୁ ଗିରଫ କରିଛି। ନୀଳାଚଳ ଆପାର୍ଟମେଣ୍ଟ, ପୁରୀ।
ପପୁଙ୍କ ବିରୋଧରେ କାଷ୍ଟିଂ କାଉଚର ଶିକାର ହୋଇଥିବା ନାବାଳିକା ଜଣକ ଏତଲା ଦେଇଥିଲେ। ଫଳରେ ଗତ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିବା ପପୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ଉପରେ ବିଭିନ୍ନ ମହଲରୁ ଚାପ ପଡ଼ିଥିଲା। ଆଉ ବୁଧବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପପୁଙ୍କୁ ଦଳରୁ ବହିଷ୍କାର କରିଥିଲେ। ଏହାପରେ ପପୁଙ୍କ ଗିରଫ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଥିଲା। ତାଙ୍କ ବିରୋଧରେ ପୋଲିସ ନୋଟିସ୍ ଜାରି କରିବା ସହ 48 ଘଣ୍ଟା ମଧ୍ୟରେ ଗିରଫ କରିବ ବୋଲି କହିଥିଲା। ହେଲେ 24 ଘଣ୍ଟା ନ ପୂରୁଣୁ ପପୁଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଅନେକ ସଙ୍ଗୀନ ଦଫା ଲଗାଯାଇଛି।
ଫର୍ଷ୍ଟ ଷ୍ଟେଜରେ जो ନୋଟିସ୍ ପାଇଁ ଆମେ ପଦକ୍ଷେପ ନେଲୁ, ସେଥିପାଇଁ ହିଁ କରାଗଲା, because all the sections are less than 7 years of punishment. Section 41 CrPC ଅନୁଯାୟୀ ନୋଟିସ୍ କରାଗଲା, ବଟ୍ ଲ କହୁଛି କେତେ ସର୍କମଷ୍ଟାନ୍ସେସରେ you can arrest, go for arrest. ତ जो समय से परिस्थितिଟା अराइज ହେଲା और हमको ଲାଗିଲା एक्यूज माने और हमको अवेलेबल ହେବେ ନାହିଁ, ସେମାନେ କୋଅପରେଟ୍ କରିବେ ନାହିଁ, ସେଥିପାଇଁ ସେମାନଙ୍କୁ ଆରେଷ୍ଟ କରାଗଲା।
କୋର୍ଟ ପଢି ସାରିଲା ପରେ ମାନେ ତାକୁ ଜେଲ୍ ପଠାଯିବ ନା ଘରକୁ ଯିବେ ସାର୍ କୋର୍ଟରେ ପଢି ସାରିଲା ପରେ?
ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାପରେ କୋର୍ଟ ଉପରେ ଅଛି।
ସାର୍, କେବଳ ଦୁଇ ଆକ୍ୟୁଜ ସେଥିରେ ଇନଭଲ୍ଭ ଅଛନ୍ତି ନା ତଦନ୍ତର ପରିସରରେ କହୁଛି ଅଲଗା କିଏ ଆକ୍ୟୁଜ ସେଥିରେ ଅଛନ୍ତି?
ଏବେ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ ହେଇଛି, ସେଥିରେ ମାତ୍ର ଏଇ ଦୁଇ ଜଣ ଆକ୍ୟୁଜର ଆସୁଛି। ଏଟା ମୁଁ ଆପଣଙ୍କୁ କହିଦେଉଛି, ଇନଭେଷ୍ଟିଗେସନ ସମୟରେ FIR ଷ୍ଟେଜରେ ସେକ୍ସନ ଲାଗିଥିଲା 8 and 12 POCSO Act. ଏବେ ଇନଭେଷ୍ଟିଗେସନ ପରେ ଆକ୍ୟୁଜ ମାନଙ୍କୁ ଅନ୍ୟ ଅନ୍ୟ IPC section ସାଙ୍ଗରେ 8/12/17 POCSO ଆକ୍ଟରେ ପଠାଯିବ।
17 ହେଉଛି abetment to commit crime under POCSO Act.
ପପୁଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁ ଓରଫ ଗିଟୁକୁ ବି ଗିରଫ କରାଯାଇଛି। ରିଏଲ କାଠଗଡ଼ାରେ ଠିଆ ହୋଇ ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ପପୁ ଏବେ ଅପରାଧରେ ଫସି ରିଏଲ କାଠଗଡ଼ାକୁ ଯିବା ନିଶ୍ଚିତ ହୋଇଛି, କାରଣ ପପୁଙ୍କ ପାଇଁ ଏବେ ନୋ ଏକ୍ସକ୍ୟୁଜ।
ପପୁଙ୍କ ଗିରଫଦାରୀ ପରେ ଚାରିଆଡୁ ପ୍ରତିକ୍ରିୟା ମିଳିଛି। ଅଲିଉଡ କଳାକାର ଏହି ଘଟଣାକୁ ନେଇ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ସେପଟେ ଏହି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସରକାରୀ ଦଳର ନେତାଙ୍କ ଛତ୍ର ଛାୟା ତଳେ ପପୁ ରହୁଥିଲେ ବି ବିରୋଧ କରିଛନ୍ତି। ସେପଟେ ଶାସକ ଦଳ କହିଛି କି ଆଇନ ତା ବାଟରେ ଯିବ।
ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ଅପରାଧୀମାନେ, ଅପରାଧୀ ରୂପରେ ଥିବା ନେତାମାନେ ଓଡ଼ିଶାର, ସେମାନଙ୍କୁ ଲୁଚଉଛନ୍ତି। ସେ ଜୟଦୀପ ନାୟକର କଥା ହେଉ, IPS officer, କି ଆପଣଙ୍କର ମୋତିଲାଲ ଗୌଡ଼ର କଥା ହେଉ, କି ପପୁ ପମ୍ପମର କଥା ହେଉ, କି ବରଗଡ଼ରେ ଦୁଇଟା କେନ୍ଦ୍ରମନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଦୋଷୀମାନଙ୍କୁ ହେଉ, ଘଣ୍ଟ ଘୋଡ଼େଇବାର କାମ ନବୀନ ପଟ୍ଟନାୟକଙ୍କର କ୍ରିମିନାଲ ମାଇଣ୍ଡସ୍ କାମ କରୁଛି, ଏଥିରୁ ପ୍ରମାଣିତ ହେଉଛି।
ଯେଉଁମାନେ ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ମ୍ୟୁଜିକ୍ ଡାଇରେକ୍ଟର ହଉ, ମ୍ୟୁଜିସିଆନ୍ ହଉ, ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, ଇନଭଲ୍ଭ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ଚିଟ୍ ଫଣ୍ଡରେ ଯେଉଁ ନେତାମାନେ, ଯେଉଁ ବିଧାୟକମାନେ, ଯେଉଁ ମନ୍ତ୍ରୀମାନେ, ଯେଉଁ MLA ମାନେ, ଯେଉଁ MP ମାନେ, ଯେଉଁ ନେତାମାନେ ସବୁ ସମ୍ପୃକ୍ତ, ତାଙ୍କୁ ଆରେଷ୍ଟ କରାଯାଉ, ତାହେଲେ ମୁଁ ସନ୍ତୁଷ୍ଟ ହେବି। ଏ ଗୋଟାଏ କେଉଁ ମୀନ ମାଛ, ପପୁ ଗୋଟେ ମୀନ ମାଛ, ସେ ମୀନ ମାଛଟାକୁ ଧରି ପକେଇଲେ କ'ଣ ବଡ଼ ଭାକୁର ରୋହିକି ଧର। ଯେ ଦେଶଟାକୁ ଲୁଟିଛନ୍ତି, ରାଜ୍ୟଟାକୁ ଲୁଟିଛନ୍ତି, ଚିଟ୍ ଫଣ୍ଡ ଜରିଆରେ କୋଟି କୋଟି ଟଙ୍କା ଲୁଟିଛନ୍ତି, ସେମାନଙ୍କୁ ଧରାଯାଉ।
ଫାଇନାଲ ରିପୋର୍ଟ ପପୁ ଗିରଫରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ଗାୟବ ହୋଇଯାଇଥିଲେ ପପୁ ପମ୍ପମ୍। ବ୍ରେକ୍ ପରେ ସ୍ୱାଗତ। ଗିରଫଦାରୀର ବାଦଲ ଘୋଡ଼େଇ ହେବା ପରେ ହଠାତ୍ ଗାୟବ ହୋଇଯାଇଥିଲେ ଅଭିନେତା ପପୁ ପମ୍ପମ୍। ନାବାଳିକା ଅସଦାଚରଣ ମାମଲାରେ ତାଙ୍କୁ ଗିରଫ ପାଇଁ ଖୋଜି ବୁଲିଲା କମିଶନରେଟ୍ ପୋଲିସ। ହାଜର ପାଇଁ ନୋଟିସ୍ ବି ଜାରି କଲା। ସେପଟେ ବୁଧବାର ଦିନ ଦଳରୁ ପପୁଙ୍କୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ ବିରୋଧୀ ପପୁଙ୍କ ଗିରଫ ଦାବିରେ ଓହ୍ଲାଇଥିଲେ ରାଜରାସ୍ତାକୁ।
ରଙ୍ଗିଲା ହିରୋ ପପୁ ପମ୍ପମ୍, ଏବେ ସେ ରଙ୍ଗ ନାହିଁ କି ମଖମଲି କଥା ନାହିଁ। ନାବାଳିକା ଅସଦାଚରଣ ମାମଲାରେ ଗିରଫ ହୋଇଛନ୍ତି ସେ। ଅଭିଯୋଗ ଆସିବା ପରେ ଗିରଫ ଭୟରେ ବୁଧବାର ପର୍ଯ୍ୟନ୍ତ ଲୁଚି ବୁଲୁଥିଲେ ଏହି ଷଣ୍ଢ ମାର୍କା ଟୋକା। ତାଙ୍କର ଭୁବନେଶ୍ୱର ଜଗନ୍ନାଥ ବିହାର ଘର ଥିଲା ଖାଁ ଖାଁ। ପୋଲିସ ସେଠାକୁ ଯାଇଥିଲେ ବି ଫେରିଥିଲା ଖାଲି ହାତରେ। ପପୁ ପମ୍ପମ୍ କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, ସେ ନେଇ କାହା ପାଖରେ ବି ଖବର ନାହିଁ। କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ବିଛାଇଥିଲା ଜାଲ। ଡିସିପି କହିଥିଲେ କି ନାବାଳିକାଙ୍କର 161 ଓ 164 ବୟାନ ରେକର୍ଡ ସରିଛି। ଆଉ ମହିଳା ଆଇଆଇସି ଓ ଏସିପି ଜୋନ୍ 1 ପପୁଙ୍କ କେସ୍କୁ ସୁପରଭାଇଜ କରୁଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ।
ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ତାପରେ ତାଙ୍କର 161, 164 ତାଙ୍କର କରାହେଇଛି ରେକର୍ଡ଼ିଂ ପୀଡ଼ିତାଙ୍କର। ଆଉ ଆମର ଫର୍ଦର କୋର୍ସ ଅପସନ୍ ଆମେ ଦେଖୁଛୁ, ଆମେ କ'ଣ କରାଯାଇପାରିବ। ଆଇଆଇସି ମହିଳା PS ଦେଖୁଛନ୍ତି ଏବଂ ଏସିପି ଜୋନ୍ 1 ତାକୁ ସୁପରଭାଇଜ କରୁଛନ୍ତି।
ସେପଟେ ପପୁଙ୍କୁ ନ ପାଇ ତାଙ୍କ ଘରେ ନୋଟିସ୍ ମାରିଥିଲା କମିଶନରେଟ୍ ପୋଲିସ। ମାମଲା ଗମ୍ଭୀର ହେଉଥିବାର ଦେଖି ବିଜେଡି ବି ପପୁଙ୍କ ହାତ ଛାଡ଼ିଲା। ବୁଧବାର ସନ୍ଧ୍ୟାରେ ଦଳରୁ ତାଙ୍କୁ ନିଲମ୍ବିତ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ 2014 ନିର୍ବାଚନରେ ଯେଉଁ ପପୁଙ୍କୁ ନବୀନ କୋଳେଇ ନେଇ ଚମ୍ପୁଆ ବିଧାନସଭା ଆସନରୁ ପ୍ରାର୍ଥୀ କରାଇଥିଲେ, ସତେ ଯେମିତି ଅଲୋଡ଼ା ହୋଇଗଲେ।
ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ତତ୍ତ୍ୱପ୍ରକାଶ ଶତପଥୀ ପପୁ ପମ୍ପମଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି ତାଙ୍କର ଆଦେଶ କ୍ରମେ, ଏବଂ ସେ କଥା ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯାଇଛି।
ଯେ ଆମେ ଚିତ୍ର ତାରକାମାନଙ୍କୁ ଆମେ ଡାକିନୁ, ଅନ୍ୟ ଦଳର ଲୋକ ଯେମିତି ଆସି ଯୋଗ ଦେଉଛନ୍ତି ଦଳରେ, ସେ ସେମିତି ଆସିଲେ, ତାଙ୍କୁ କେହି ଦଳୀୟ ଲୋକ ରେକମେଣ୍ଡ କଲେ, ଦଳରେ ନିଆଯାଇଥିଲା। ପରେ ଜଣାପଡ଼ୁଛି ଯେତେବେଳେ ତାଙ୍କ ନାଁରେ ଏଭଳି କୁତ୍ସିତ ଅଭିଯୋଗ ସବୁ ଆସିଲା, ତଦନ୍ତ ହେଲା, ଥାନାରେ ଏତଲା ହେଲା, ପୋଲିସ ତାଙ୍କୁ ଗିରଫ କରିବାକୁ ଗଲେ, ସେ ତାକୁ ବହିଷ୍କାର କରିନଥାନ୍ତୁ ଆଉ କ'ଣ କରିଥାନ୍ତୁ? ବହିଷ୍କାର କଲା ପରେ ଆମେ ଆଶା କରୁଛୁ ଯେ ଯଦି ତାଙ୍କ ନାଁରେ ଥାନାରେ ଯେଉଁ ଏତଲା ଦିଆହେଇଛି ଯଦି ସତ୍ୟ ହେଇଥାଏ, ତାଙ୍କୁ ତୁରନ୍ତ ଜେଲକୁ ପଠାଯାଉ।
ସେପଟେ ପପୁଙ୍କ ଗିରଫଦାର ପାଇଁ ବିରୋଧୀମାନେ ଚାପ ବଢ଼ାଇବାରେ ଲାଗିଲେ। ମଙ୍ଗଳବାର ଦିନ ବିଜେପି, କଂଗ୍ରେସ ଓ ବିଭିନ୍ନ ସଂଘ ପକ୍ଷରୁ ପପୁଙ୍କୁ ଗିରଫ ପାଇଁ ଦାବି କରାଯାଇଥିଲା। ଏମିତିକି ପପୁଙ୍କ ଗିରଫ ପାଇଁ ବିରୋଧୀମାନେ ବିକ୍ଷୋଭ ପ୍ରଦର୍ଶନ କଲେ। ପପୁଙ୍କୁ ସରକାର ଜାଣିଶୁଣି ଘଣ୍ଟ ଘୋଡ଼ାଉଥିବା ବୋଲି ଅଭିଯୋଗ କଲେ।
ଚୋରି ନାରୀ ଯୋଉ ଯୋଡ଼ିକ କଥା ସେ କରିଛନ୍ତି, ତାକୁ କାହିଁକି ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି? ଯଦି କିଏ ଗୋଟେ ଟମାଟୋ ପକେଇଦେଲା କି ରସଗୋଲା କି ଅଣ୍ଡା ପକେଇଦେଲା 307, କଖାରୁ ଚୋର, କଲରା ଚୋର, କାକୁଡ଼ି ଚୋରଙ୍କୁ ଭିଡ଼ି ନେଇକି ପୋଲିସ ପୁରଉଛି। ପପୁ ଏତେ ଟଙ୍କା ଖାଇଲା ଚିଟଫଣ୍ଡରେ, ଏତେ ଝିଅଙ୍କର ଜୀବନ ନଷ୍ଟ କଲା, ତାକୁ କାହିଁକି ଗିରଫ କରାଯାଉନି? କିଏ ଘଣ୍ଟ ଘୋଡ଼ଉଛି? ପପୁ ଆଉ ନବୀନ ଉଭୟଙ୍କୁ ପୋଡ଼ା ହେଲା ଏବଂ ସ୍ଲୋଗାନ ଦିଆହେଲା, ପପୁ ନବୀନ ହଳି, ଆଗକୁ ପଡ଼ିବେ ବଳି।
ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପପୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ଅପେକ୍ଷା ଆଗକୁ ମାମଲା କୁଆଡ଼େ ଯାଉଛି।
ଫାଇନାଲ ରିପୋର୍ଟ ପପୁ ଗିରଫରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ପପୁ ଅଲିଉଡରେ ପାଲଟିଥିଲେ ହିଟ୍ ଷ୍ଟାର। ବ୍ରେକ୍ ପରେ ସ୍ୱାଗତ। କମେଡି କିଙ୍ଗ ପପୁ ପମ୍ପମ୍ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେବାର ସ୍ୱପ୍ନ ଦେଖି ପାଦ ଦେଇଥିଲେ ଅଲିଉଡରେ, ହେଲେ କମେଡିରେ ପାଲଟି ଯାଇଥିଲେ ବେତାଜ ବାଦଶାହା। ଏଫ୍ଏମ୍ ରେଡିଓରୁ କ୍ୟାରିୟର ଆରମ୍ଭ କରି ଟିଭି ଏବଂ ସିନେମାର ପାଲଟି ଯାଇଥିଲେ ସବୁଠୁ ଲୋକପ୍ରିୟ କଳାକାର। ହେଲେ ଏବେ ତାଙ୍କ ମଥାରେ ଲାଗିଛି କାଷ୍ଟିଂ କାଉଚର କଳଙ୍କର ଟୀକା।
ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍ ଓଲିଉଡର ମୋଷ୍ଟ ପାୱାରଫୁଲ ସେଲିବ୍ରିଟି। ଲୋକପ୍ରିୟତାର ଶୀର୍ଷରେ ଥିବା ଏହି କଳାକାର ଜଣକ ସଙ୍ଗୀତକାର ହେବାର ସ୍ୱପ୍ନ ନେଇ ଆସିଥିଲେ ଓଲିଉଡକୁ,
ଜନନୀ ସ୍ନାନ କରିବା ପାଇଁ ଯାଉଛନ୍ତି ନଦୀ ତୁଠକୁ। ବେଶ ବେଶ ବେଶ, ଆଚ୍ଛା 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 ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ?
ହେଲେ ହୋଇଯାଇଥିଲେ ହାସ୍ୟ ଅଭିନେତା।
ପରଶୁରାମଙ୍କର ଜନନୀ ହଠାତ୍ ତ୍ରସ୍ତ ହୋଇ ପଡୁଛନ୍ତି ସିଏ।
ପ୍ରଥମେ ଏଫ୍ଏମ୍ ରେଡିଓ ତାଙ୍କୁ ପରିଚୟ ଦେଇଥିଲା ପପୁ ପମ୍ପମ୍। ଏକ ଘରୋଇ ଏଫ୍ଏମ୍ ଚ୍ୟାନେଲରେ ତାଙ୍କର ଏହି କମେଡି କାର୍ଯ୍ୟକ୍ରମକୁ ଖୁବ୍ ପସନ୍ଦ କଲେ ଶ୍ରୋତା। ଏଫ୍ଏମ୍ରୁ ବାହାରି ପାଦ ଦେଲେ ଟେଲିଭିଜନ ଦୁନିଆରେ।
ତମକୁ ଏଇମିତି ସବୁ ପାନେ ପାନେ ଦରକାର। ଆଜିକାଲିଆ ଟୋକା ତମେ ସବୁ ଯୋଉ ଗାଡି ଚଲଉଛ, ତମେ କଣ ମଣିଷ ଅବସ୍ଥାରେ ଚଲଉଛ? ବାପା ମା ବି ବୁଝୁନାହାନ୍ତି, ପିଲାମାନଙ୍କୁ ଦେଇଦେବେ 1,09,000 ଟଙ୍କା ଗାଡି, 80,000 ଟଙ୍କା ଗାଡି। ତାପରେ ପୁଅ କେମିତି ଚଲଉଛି, କଣ କରୁଛି, ମାର୍କେଟରେ କଣ ଖବର କିଛି ବୁଝିବେ ନାହିଁ। ସୁଧୁରି ଯାଅ ରେ ଟୋକେ, ଏ ଟୋକା ମାନେ ସୁଧୁରି ଯାଅ, ନହେଲେ ଏଇ।
ଘରୋଇ ମନୋରଞ୍ଜନ ଧର୍ମୀ ଚ୍ୟାନେଲରେ ତାଙ୍କ କମେଡି ଶୋ ସଫଳତାର ଶୀର୍ଷରେ ପହଞ୍ଚିଲା। କହିବାକୁ ଗଲେ ଓଡ଼ିଶାରେ ଷ୍ଟାଣ୍ଡଅପ୍ କମେଡିର ସୁପରଷ୍ଟାର ହୋଇଗଲେ ସେ। ତାଙ୍କ କମେଡି ଶୋର ଏତେ ଡିମାଣ୍ଡ ହେଲା ଯେ ଦର୍ଶକ ଅପେକ୍ଷା କରି ରହିଥିଲେ ପପୁ କଣ କହୁଛନ୍ତି ଦେଖିବା ପାଇଁ। ଟିଭି ପରଦାରେ ସୁପରହିଟ୍ ହେବା ସହ ଓଡ଼ିଆ ସିନେମାରେ ବି ଧମାଲ କଲେ ଏହି କମେଡି କଳାକାର। ଅନେକ ଫିଲ୍ମରେ କମେଡି ଷ୍ଟାର ଭାବେ ଆବିର୍ଭାବ ହେଲେ। ପପୁଙ୍କ କ୍ରେଜ୍ ଦର୍ଶକଙ୍କୁ ସିନେମା ହଲକୁ ଟାଣି ଆଣିଲା। ତେବେ ବାଳୁଙ୍ଗା ଟୋକା ଏବଂ ଚୌକା ଛକାରେ ତାଙ୍କ କମେଡି ଦେଖି ଦର୍ଶକ ହସି ହସି ବେଦମ ହୋଇଗଲେ। ଆଲବମ ଜଗତରେ ବି ଛାଇଗଲେ ପପୁ। ଏହାରି ଭିତରେ ପପୁ କମେଡି ଆକ୍ଟରରୁ ସାଜିଲେ ନାୟକ, ଆଉ ଫିଲ୍ମ ଥିଲା ରଙ୍ଗିଲା ଟୋକା। ବକ୍ସ ଅଫିସରେ ଫିଲ୍ମ ସୁପରହିଟ୍ ହେବା ସହ ଓଲିଉଡର ଆଗଧାଡ଼ିର ଷ୍ଟାର ପାଲଟିଗଲେ ପପୁ।
ଘଟିଯିବ ଘଟଣା, ସୁନ୍ଦରୀ ତାକୁ ଦେଖିଲା ଦିନୁ ଦିଲ ତା ଘଟୁରୁ ଧୂ। ହେ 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 ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ମୋ ମୋ ମୋ।
ପପୁଙ୍କ ଯାତ୍ରା ଏତିକିରେ ଅଟକି ନଥିଲା। ଫିଲ୍ମ ପ୍ରଯୋଜକ ସାଜି ତିଆରି କଲେ ଫିଲ୍ମ ଆମେ ତ ଟୋକା ଷଣ୍ଢ ମାର୍କା। ବକ୍ସ ଅଫିସରେ ବି ଏହାକୁ ପସନ୍ଦ କଲେ ଦର୍ଶକ।
ମୁଁ ଯେମିତି ବାଟର ଆଜି ସାଜିଛି ବାଟଇ, ଯେଉଁ ବାଟେ ଗଲେ ଥରେ ଲେଉଟି ହୁଏନି।
ସେପଟେ ନିଜର ଲୋକପ୍ରିୟତାକୁ ଦେଖି ରାଜନୀତିରେ ପାଦ ଦେଲେ ପପୁ, ଆଉ ପପୁଙ୍କୁ ଷ୍ଟାର କ୍ୟାମ୍ପେନର କଲା ବିଜେଡି। ଏମିତିକି ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2014ରେ ତାଙ୍କୁ ଦଳୀୟ ପ୍ରାର୍ଥୀ କରାଗଲା। ବିଜେଡିର ଗେହ୍ଲା ପୁଅ ପାଲଟିଗଲେ ସେ।
ହେଲେ ନିର୍ବାଚନରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଲୋକପ୍ରିୟତା ଆଧାରରେ ନିର୍ବାଚନ ବୈତରଣୀ ପାର କରିବାକୁ ସ୍ୱପ୍ନ ଦେଖିଥିବା ପପୁଙ୍କୁ ଲାଗିଲା ଧକ୍କା। ତେବେ ଓସ୍କାର ଚିଟ୍ଫଣ୍ଡ ମାମଲାରେ ପପୁ ପଡ଼ିଗଲେ ଅଡୁଆରେ। ଓସ୍କାର ଚିଟ୍ଫଣ୍ଡ ପାଇଁ ପ୍ରଚାର କରିବା ଏବଂ ଚିଟ୍ଫଣ୍ଡ ଅର୍ଥରେ ଅୟସ କରିବାକୁ ନେଇ ପପୁ ଚାରିଆଡୁ ଆକ୍ରମଣର ଶିକାର ହେଲେ। ଅଭିଯୋଗ ହେଲା କି ଚିଟ୍ଫଣ୍ଡ ଅର୍ଥରେ ନିର୍ବାଚନ ଲଢ଼ିଛନ୍ତି ପପୁ। ଏହି ଟେନସନରୁ ମୁକୁଳିଛନ୍ତି କି ନାହିଁ, ମାଡ଼ି ବସିଲା କାଷ୍ଟିଂ କାଉଚ ମାମଲା। ନାବାଳିକାକୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଫସିଗଲେ ପପୁ, ଆଉ ଯେଉଁଥିପାଇଁ ଏବେ ସେ ପୋଲିସ ହେଫାଜତରେ। ତାଙ୍କର ସବୁ ସୁନାମ ଏବେ ଦୁର୍ନାମରେ ପରିଣତ ହୋଇଛି। ହିରୋରୁ ପାଲଟି ଯାଇଛନ୍ତି ଜିରୋ। ନିଜକୁ ସଂଯତ ନ ରଖି ଜୀବନକୁ ଏବେ କରିଦେଇଛନ୍ତି ଟେନସନିଆ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
କୁହାଯାଉଛି କି ସେଲିବ୍ରିଟି ହେବା ପରେ ପପୁ ଭୁଲି ଯାଇଥିଲେ ତାଙ୍କର ଉତ୍ତରଦାୟିତ୍ୱ। ସବୁ ଜାଣିଥିଲେ ବି କରି ବସିଲେ ଭୁଲ। ନାବାଳିକାକୁ ଯୌନ ନିର୍ଯାତନା ଦେଇ ଡାକି ଆଣିଲେ ବିପଦକୁ। ଯାହା ସବୁ ସୁନାମ ଅର୍ଜିଥିଲେ ତାହା ନିମିଷକ ମଧ୍ୟରେ ମିଳେଇଗଲା। ଫାଇନାଲ ରିପୋର୍ଟ ପପୁ ଗିରଫକୁ ଏଇଠି ରଖିବା। ନମସ୍କାର।